ମଣିଷ ପଣିଆର ବାର୍ତ୍ତା ସେ ୟୁଟ୍ୟୁବର ଜଣେ ଉତ୍ତରପ୍ରଦେଶର ଦେଲା। ଅନ୍ତତଃ ଆମ ଓଡ଼ିଆ ଲୋକଟେ ଯାହା ପାଖରେ ପଇସା ଅଛି, କେବେ କାହାକୁ ଦେଖିଛନ୍ତି କିଏ ଗୋଟେ ଅସୁବିଧାରେ ପଡ଼ିଲା ବେଳେ ଦିଅନ୍ତି? ଆମ ଓଡ଼ିଶାର ଯେଉଁ ନିକୁଛିଆ କୋଟିପତି ସବୁ ଗଲେ କୁଆଡ଼େ? 20,000 ନା 22,000 ଟଙ୍କା, 19,000 ଟଙ୍କା ଦେଇକି ଯେଉଁ କିଲେ ଆଳୁ 10 ଦୟାଳୁ ଫଟୋ ଉଠେଇଲେ, ସିଏ ଦେଖିଲେ ତମେ ତ ଆଶ୍ଚର୍ଯ୍ୟ ହେଇଯିବ।
ଭାଇ, ଜିତୁ ମୁଣ୍ଡାଙ୍କ କେସ୍ଟି ଏବେ ଓଡ଼ିଶାରେ ପୁରା ଚଳଚଞ୍ଚଳ, ଚାରିଆଡ଼େ ତାଙ୍କରି ବିଷୟରେ ଆଲୋଚନା। ୟା ଭିତରେ ଗୋଟେ ବଡ଼ ଖବର ଆସିଛି, ଉତ୍ତରପ୍ରଦେଶର ଜଣେ ୟୁଟ୍ୟୁବର ଅଛନ୍ତି ଯିଏକି ତାଙ୍କୁ 10 ଲକ୍ଷ ଟଙ୍କା ଦାନ କଲେ। କ'ଣ କହିବେ?
ଶୁଣନ୍ତୁ, ପ୍ରଥମ ହେଉଛି ସେ ଯେଉଁ ୟୁଟ୍ୟୁବର, ତାଙ୍କ ନାଁ କ'ଣ ଯିଏ ଦେଲେ?
ଅଲେଖ ପାଣ୍ଡେ।
ଅଲେଖ ପାଣ୍ଡେ। ଅଲେଖ ପାଣ୍ଡେଙ୍କୁ ଯେତେ ଧନ୍ୟବାଦ ଦେଲେ, ଯେତେ ଧନ୍ୟବାଦ ଦେଲେ କମ୍ ହେବ। ମାନେ ଗୋଟେ ମାନବବାଦର ଗୋଟେ ଉଦାହରଣ ଦେଲେ ହେଉଛି ଅଲେଖ ପାଣ୍ଡେ। କେଉଁଠି ତା ଘର? ତାଙ୍କ ଘର କେଉଁଠି ନା ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ଜଣେ ଲୋକ ଅଲେଖ ପାଣ୍ଡେ, ଯିଏକି ଜଣେ କୋଟିପତି ୟୁଟ୍ୟୁବର ମଧ୍ୟ, ସାମାଜିକ ବାର୍ତ୍ତା, ବିଭିନ୍ନ ପ୍ରକାର ବାର୍ତ୍ତା ଦିଅନ୍ତି ତାଙ୍କର ଗୋଟେ ୟୁଟ୍ୟୁବ୍ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ। ସିଏ 10 ଲକ୍ଷ ଟଙ୍କା ଦେଇଦେଲେ। ଆମ ଓଡ଼ିଶାର ଯେଉଁ ନିକୁଛିଆ କୋଟିପତି ସବୁ ଗଲେ କୁଆଡ଼େ? କୁଆଡ଼େ ଗଲେ ଆମ ଓଡ଼ିଶାର ସବୁ ନିକୁଛିଆ କୋଟିପତି, ଯେଉଁମାନେ ଟିକେ ଟିକେ ପଇସା ହେଇଗଲା ପରେ ବଡ଼ ବଡ଼ ଗାଡ଼ି ଚଢ଼ିକି, କ'ଣ ସେ ଗାଡ଼ି ନା କ'ଣ ସେ କି ଗାଡ଼ି ସବୁ ଗଲା, ସେ ଗାଡ଼ିରେ ବସିକି ଗଲାବେଳେ କ'ଣ ଆମେ ଗାଡ଼ିରେ ବସି ଯାଉନୁ, ଏରୋପ୍ଲେନ୍ରେ ବସିକି ଯାଉଛୁ। ଆମ ଓଡ଼ିଶାରେ ଯେତେ ସବୁ ନେତା ଅଛନ୍ତି, ସେ ଦଳରେ ହୁଅନ୍ତୁ, ବିଜେପି ଦଳର ହଉ, ବିରୋଧୀ ଦଳର ହୁଅନ୍ତୁ, ଇଏ କଥା କହିବା ଛଡ଼ା ଜିତୁ ମୁଣ୍ଡାଙ୍କ ପାଖରେ କିଏ ନେଇକି 5 ଟଙ୍କା ପହଞ୍ଚେଇଛି କି? ପହଞ୍ଚେଇଛି କିଏ? କେବଳ ହଁ, ଦେଖା କଲେ ପେଟ ପୁରିଯାଏ। ଶୁଣନ୍ତୁ, ଯେତେବେଳେ କାହାର ରୋଗ ହେଉଛି, ତମେ ତାଙ୍କୁ ସମ୍ପୂର୍ଣ୍ଣ ଔଷଧ ଦିଅ ନା, କିନ୍ତୁ ଗୋଟେ ଗ୍ୟାଷ୍ଟ୍ରିକ୍ ଟ୍ୟାବଲେଟ୍ଟା ଆମେ ଦେଇପାରିବା। କାହିଁକିନା ଗ୍ୟାଷ୍ଟ୍ରିକ୍ ଟ୍ୟାବଲେଟ୍ଟା 5 ଟଙ୍କା 10 ଟଙ୍କାର ଦାମ। କାହାକୁ ଗୋଟେ ଖାଦ୍ୟର, ଗୋଟେ ଭୋକିଲା ଲୋକ ପାଖରେ ତମେ ଯେତେ ପ୍ରକାର ଖାଦ୍ୟ ତାଲିକା ପଡ଼ିବ, ଚିକେନ୍, ମଟନ୍, ମାଛ, ଅମକେଇ ସମକେଇ, ମେ ଫେୟାର ହୋଟେଲରେ ସେ ଅମକେଇ ହୋଟେଲରେ ଖାଇବା ପଡ଼ିଲେ ତା ପେଟ ପୁରିଯିବ? ତା ପାଖରେ ଯଦି ଗୋଟେ ବିସ୍କୁଟ ପହଞ୍ଚେଇ ଦେଇପାରିବ, ତାହେଲେ ତା ପେଟ ପୁରିବ। ସେଇ ବାର୍ତ୍ତା ଯେଉଁ କ'ଣ ଯେଉଁ ମଣିଷ ପଣିଆର ବାର୍ତ୍ତା ସେ ୟୁଟ୍ୟୁବର ଜଣେ ଉତ୍ତରପ୍ରଦେଶର ଦେଲା। ଅନ୍ତତଃ ଆମ ଓଡ଼ିଆ ଲୋକଟେ ଯାହା ପାଖରେ ପଇସା ଅଛି, କେବେ କାହାକୁ ଦେଖିଛନ୍ତି କିଏ ଗୋଟେ ଅସୁବିଧାରେ ପଡ଼ିଲା ବେଳେ ଦିଅନ୍ତି? ମାଗିଲେ ଯାଇକି କେତେ ମାଗିଲେ, ଆମେ ତ ମାଗି ମାଗି ବହୁତ ଇଏ ହେଇଗଲୁଣୁ। କାରଣ ଏ ଯେଉଁ ସମାଜସେବା ମାଧ୍ୟମରେ ଆମେ ଯେଉଁ ହୁଣ୍ଡି କରୁଛୁ, ହଜାର ଲୋକଙ୍କୁ ମାଗୁଛୁ। ଆମେ ତ ଏମିତି ମାଗୁନା, ଏମିତି ପବ୍ଲିକାଲି ସେମିତି କାହାକୁ ଯାଇକି କହୁନା ଦିଅ, କିନ୍ତୁ କାହା ଭିତରେ ସେଭଳି ଗୋଟେ ହୃଦୟ ଭିତରେ ମହାନତା ଜାଗ୍ରତ ହେଇନି କିଏ ଦେବା ପାଇଁ। ଆମେ ଆମ ପାଖରେ ପଇସା ନାହିଁ, ଆମେ ଗରିବ ଲୋକ ହେଇପାରୁ, ମାତ୍ର ସ୍ୱାଭିମାନରେ ବଞ୍ଚିଛୁ, ଭଲରେ ବଞ୍ଚିଛୁ। ମାତ୍ର ଯେଉଁମାନେ ଯାହାଙ୍କ ପାଖରେ ପୁଳା ପୁଳା ଟଙ୍କା, ଘର ବାଡ଼ି କୋଠା, ବ୍ୟାଙ୍କ ବାଲାନ୍ସ ସବୁ କିଛି ଅଛି, ପୁଳା ପୁଳା ସୁନା ଘରେ ଅଛି, ବେପାର କରୁଛନ୍ତି, ଓଡ଼ିଶାରେ ଲୁଟ୍ କରୁଛନ୍ତି, ଖଣି ପାଣି ଜମି ଜଙ୍ଗଲ ସବୁ ଲୁଟ୍ କରୁଛନ୍ତି, କାହିଁ ଜିତୁ ମୁଣ୍ଡା ପାଖରେ ତ କିଏ ନେଇକି 5 ଟଙ୍କା ପହଞ୍ଚେଇ ପାଇଲାନି। ଇଏ ହେଉଛି କ'ଣ କହିଲ, ଓଡ଼ିଶାର ଯେଉଁ ବଡ଼ ବଡ଼ ବାବୁମାନଙ୍କୁ, ଧନୀ ଲୋକମାନଙ୍କୁ ଇଏ ଗୋଟେ ଶକ୍ତ ଚାପୁଡ଼ା ଦେଇଛନ୍ତି ଯେ ଓଡ଼ିଶାରେ କେବେ ଇଏ ଯେତେବେଳେ ଆପେ ବଞ୍ଚିଲେ ବାପର ନାଁ ବୁଦ୍ଧି ଧରିଛନ୍ତି, ଇଏ କେବେ କାହାର ମଙ୍ଗଳ ଚାହିଁବେ? ତଥାପି ମଣିଷ ପଣିଆ ବଞ୍ଚି ରହୁ, ମାନବ ଧର୍ମ ବଞ୍ଚି ରହିଲେ ଆମେ ସମସ୍ତେ ବଞ୍ଚିବା। କେହି ନା କାହାକୁ ଅନେକ ଲୋକ ଅଛନ୍ତି ସାହାଯ୍ୟ କରୁଛନ୍ତି, କରୁନାହାନ୍ତି ବୋଲି ତା ନୁହଁ। ଓଡ଼ିଶାର ଅନେକ ଲୋକ ଅଛନ୍ତି ଯେଉଁମାନେ ମଧ୍ୟ କିଛି ସାହାଯ୍ୟ କରନ୍ତି, ମାତ୍ର ଏଭଳି ଉଦାହରଣ କେହି ଦେଇନଥିଲେ ଯିଏ 10 ଲକ୍ଷ ଟଙ୍କା ଦେଲା। ଆହୁରି ହୁଏତ ଆସିପାରେ। ଆମ ସରକାରଙ୍କର ଲୋକମାନେ ସେ ଯେଉଁ ବକେୟା ପ୍ରାପ୍ତି ଯେଉଁଥିପାଇଁ ସେ ତା ଭଉଣୀର ଶବକୁ ସମାଧି ଭିତରେ ଖୋଳିଲା, ତା ପାଇଁ ତ ଯେଉଁ କେତେ 20,000 ନା 22,000 ଟଙ୍କା, 19,000 ଟଙ୍କା ଦେଇକି ଯେଉଁ କିଲେ ଆଳୁ 10 ଦୟାଳୁ ଫଟୋ ଉଠେଇଲେ, ସିଏ ଦେଖିଲେ ତମେ ତ ଆଶ୍ଚର୍ଯ୍ୟ ହେଇଯିବ। ସତେ କି ଜିତୁ ମୁଣ୍ଡାକୁ ଗୋଟେ 5 ତାଲା ବିଲ୍ଡିଂ ମିଳିଗଲା, ସିଏ ଭଲ ଭାବରେ ସେ 20,000 ଟଙ୍କା ତାକୁ ଯେଉଁ ଦେଇ ଦେଇ ଯେଉଁ ଦୟା କଲେ, ମୋହନ ମାଝୀ ତାଙ୍କ ପାଇଁ ତୁରନ୍ତ ଘୋଷଣା କରିବା କଥା କମ୍ ସେ କମ୍ 5 ଲକ୍ଷ ଟଙ୍କା। ଆଉ ଯେଉଁ ବିରୋଧୀ ଦଳର ଯେଉଁ ନବୀନ ବାବୁ ଅଛନ୍ତି ଆଉ ଭକ୍ତ ଦାସ ଅଛନ୍ତି, ଇଏ କିଛି କିଛି ପଇସା ଦେଲେନି। ଖାଲି ସରକାରଙ୍କୁ ବିରୋଧରେ ଦିନ ରାତି ଗପିଲେ ହେବ? ତମେ ଗପିଲେ ହେବ? ଆଉ 5 ଟଙ୍କା ଦେଇକି କୁହ, ଜଣେ ଭୋକିଲାକୁ ଆଗେ ଖାଦ୍ୟ ଦିଅ। ଆଉ ୟୁପିରେ ଆଉ ଗୋଟେ ଚମତ୍କାର ଆମେ ଦେଖିଲେ, ଅଖିଳେଶ ଯାଦବକୁ ବିରୋଧ କରିବାକୁ ଆସି ତାଙ୍କ କୁଶପୁତଳା ଦାହ କରୁଥିବା ଦଳେ ବିଜେପି କର୍ମୀମାନେ ଯେତେବେଳେ ଦାହ କରୁଛନ୍ତି, ସେ ପେଟ୍ରୋଲ ଢାଳିଲା ବେଳେ ଗୋଟେ ମହିଳା ଦେହରେ ପେଟ୍ରୋଲ ଲାଗିଯାଉଛି, ପେଟ୍ରୋଲ ପଡ଼ିଯାଉଛି।
ବିଧାୟିକା।
ବିଧାୟିକା ପୁଣି ଲାଗିଲା ପରେ ସେ ଅଧା ଜଳିଗଲାଣି। ଆଶ୍ଚର୍ଯ୍ୟ, ମାନେ କ'ଣ କହନ୍ତି, ଯେ ପାଞ୍ଚେ ପରମନ୍ଦ ତା ମାନ୍ଦେ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଇଏ ଯେଉଁ କଥା ସେଠି ଉତ୍ତରପ୍ରଦେଶର ପାଳନ ମାନେ ହେଇଗଲା। ଉତ୍ତରପ୍ରଦେଶରେ ସିଏ କ'ଣ କରୁଛି? ସିଏ ଆଇଛି ତାକୁ କ'ଣ ମାନେ ବିରୋଧ କରିବା ପାଇଁ ଅଖିଳେଶ ଯାଦବକୁ। ତାଙ୍କ ବିଧାୟିକା ଆଇଛନ୍ତି, ବିଧାୟିକା ଦେହରେ ପେଟ୍ରୋଲ ପଡ଼ିଗଲାଣି, ସେ ଅଧା ପଡ଼ିଗଲାଣି। ମାନେ ଆଉ କିଛି ଦିନ ପରେ ଯଦି ଟ୍ରିଟମେଣ୍ଟ ଠିକ୍ଠାକ୍ ନ ହେଇଥାନ୍ତା କି ଆଉ ଟିକେ ଅଧିକ ଜଳି ଯାଇଥାନ୍ତେ, ସେ ଆଉ ବଞ୍ଚି ନଥାନ୍ତେ। କିନ୍ତୁ ସେଠି ଗୋଟେ ମାନବବାଦର ଉଦାହରଣ ଦେଲେ ଅଖିଳେଶ ଯାଦବ, ଯାଇକି ତାକୁ ଦେଖା କରିଛନ୍ତି। ଯାହାଙ୍କ କୁଶପୁତ୍ତଳିକା ଦାହା କରୁଥିଲେ, ସିଏ ନିଜେ ଦାହା ହେବା ଅବସ୍ଥାରେ ପଡ଼ିଗଲା, କିନ୍ତୁ ଯାହାଙ୍କର ଦାହା କରୁଥିଲେ ସିଏ ନିଜେ ଯାଇକି ତାଙ୍କୁ ଦେଖା କରୁଛନ୍ତି। ଇଏ ହେଉଛି ଗୋଟେ ମାନବବାଦର ଉଦାହରଣ। ଆମେ ଦୁଇଟା ଉଦାହରଣ ଆମେ ଉତ୍ତରପ୍ରଦେଶର ବର୍ତ୍ତମାନ ଆପଣମାନଙ୍କୁ ଦେଲୁ। ଏଠି ଆମେ ବୁଝିଲେ କ'ଣ, ମଣିଷ ପଣିଆ ଉପରେ ସବୁ ଉପରେ ମଣିଷ ପଣିଆ, ମାନବ ଧର୍ମ। ଯେଉଁଠି ମାନବ ଧର୍ମ ମରିଯାଏ, ମଣିଷ ପଣିଆ ମରିଯାଏ, ସେ ଜାତି ମରିଯାଏ ବୋଲି ଜାଣ। ଯେମିତି ଓଡ଼ିଶା, ଓଡ଼ିଆ ଜାତି ଆଜି ମୃତପ୍ରାୟ। ଯେଉଁ କ'ଣ ଲେଖିଥିଲେ, ଉଠ କଙ୍କାଳ ଚିଡ଼ ଛିଡ଼ୁ ଶୃଙ୍ଖଳ, ଉଠ ଉଠ ଜାଗ୍ରତ ଆଜି, ହୃତ ଗୌରବ ହୃତ ଗୌରବ ହୃତ ଗୌରବ, ଆଜି ଯେଉଁ କଥା ଲେଖିଥିଲେ ଗୋଦାବରୀଶ ମିଶ୍ର, ସେଇ କଥାକୁ ଏଇ ଯେଉଁ ଉକ୍ତିଟି ପ୍ରମାଣିତ ହେଲା। କଙ୍କାଳକୁ ଉଠେଇକି କେମିତି ଜଣେ ସମାଧି ଭିତରୁ ତା ଭଉଣୀକି ବା କିଛିଟା ଟଙ୍କା ପାଇଁ ଓଡ଼ିଶାର ଓଡ଼ିଆ ଜାତି ଉଠେଇ ନେଇଯାଉଛି, ଇଏ ଗୋଟେ ନିଛକ ଉଦାହରଣ। ସେଇ ଯେଉଁ ଗୋଦାବରୀଶ ମିଶ୍ରଙ୍କର ଉକ୍ତିଟି ପ୍ରମାଣିତ କରିଦେଇଛି ଆଜି।
ଯେ ଭାଇ, ଆମର ଓଡ଼ିଶା ରାଜ୍ୟରେ ଏବେ କିଛି ଦିନ ପୂର୍ବରୁ ଗୋଟେ ଆଲୋଚନା ହେଉଥିଲା, ଚର୍ଚ୍ଚା ଥିଲା, ଏବେ ମଧ୍ୟ ସେ ଚର୍ଚ୍ଚା ଚାଲିଛି ଯେ ଘୋଡ଼ା ବେପାର ପାଇଁ କୋଟି କୋଟି ଟଙ୍କା ଲୋକ ଦେଇ ଦେଉଛନ୍ତି। ସେମାନଙ୍କ ପାଖରେ କ'ଣ ଲକ୍ଷ ଟଙ୍କା ଲକ୍ଷ ଟଙ୍କା ନାହିଁ ଆକୁ ଦେବାକୁ?
ଏଠି କେହି କାହାକୁ ଓଡ଼ିଶାରେ ଯଦି ସାରା ଭାରତବର୍ଷରେ ସ୍ୱାର୍ଥବାଦୀଙ୍କର ହିସାବ କରାଯାଏ, ସର୍ବାଧିକ ସ୍ୱାର୍ଥବାଦୀ ଓଡ଼ିଶାରେ ହିଁ ଲୋକ ଅଛନ୍ତି। ଏମାନେ କେବେ କାହାକୁ ମାନେ ବିନା ମତଲବରେ ଟଙ୍କାଟେ ଦିଅନ୍ତିନି, କେଉଁଠି ଅସୁବିଧାରେ ପଡ଼ିଲେ କାହାକୁ ସାହାଯ୍ୟ କରନ୍ତିନି। ଦାନ ଧର୍ମ ଯେଉଁ ଏଇ ଯେଉଁ ମାଟି ଦେଇଥିଲା, ଦାନ ଧର୍ମର ମାଟି ଆମ ରାଜା ଆମର ଯେଉଁ ଶିଖେଇକି ଯାଇଥିଲେ, ବୀର ଯଯାତି କେଶରୀଠୁ ଆରମ୍ଭ କରି ଏଠି ଉତ୍କଳର ମହାରାଜା, ପୁରୀ ରାଜା, ଖୋର୍ଦ୍ଧାର ପାଇକମାନେ, ସେ ଯେଉଁ ଆମର ଯେଉଁ ବକ୍ସି, ଏମାନେ ଯେଉଁ ଶିକ୍ଷା ଦେଇକି ଯାଇଥିଲେ, ଯେଉଁ ଦାନ ଓ ଧର୍ମ ଇଏ ୟାଙ୍କ ଭିତରେ ନାହିଁ। ଇଏ ପୁଣ୍ୟାତ୍ମା, ଇଏ ଦାନବୀର ହରିଚନ୍ଦ୍ର ନୁହଁ, ଇଏ ନବାବାଲା। ଏଠି ନିକୁଛିଆ ସବୁ ଜନ୍ମ ହେଇଛନ୍ତି ଓଡ଼ିଶାରେ। ଇଏ କେବଳ କ'ଣ କହିଲ, କେବଳ ମାରିପିଟିକି ଖାଇକି ଆପେ କେମିତି ବଞ୍ଚିବୁ, ଆମେ ବଞ୍ଚୁ, ଆଉ ମୋ ପଡ଼ିଶା। ଆପଣ କହିଲେ ୟାର ଗୋଟେ ଉଦାହରଣ ନେବେ କି? ମୋତେ କହିଲେ ଉଦାହରଣ। ୟାର ଉଦାହରଣ ହେଉଛି ଘର ପାଖରେ ପଡ଼ୋଶୀ, ମୁଁ କହୁନି, ଏଇଟା ଚାଣକ୍ୟ କହିଛନ୍ତି, ପଡ଼ୋଶୀ ରାଜ୍ୟ, ପଡ଼ୋଶୀ ଦେଶ, ପଡ଼ୋଶୀ ଘର କେବେ ମିତ୍ରତା ଆଚରଣ କରେ? କେବେ କରେ ନା। ଆପଣ ଦେଖିବେ, ଆପଣଙ୍କ ଘର ପାଖରେ ଯିଏ ଘର କରି ରହିଥିବ, ତାର ଆପଣ କିଛି କ୍ଷତି କରିନଥିବେ, କିନ୍ତୁ ସିଏ ଆପଣଙ୍କ ସବୁ କଥାରେ ମୁଣ୍ଡ ପୁରେଇବ ଆଉ ସବୁବେଳେ ସ୍ୱାର୍ଥ ମାନେ ଶତ୍ରୁତା କରୁଥିବ। ଆଉ ଆପଣ ପାଖରେ ବସୁଥିବା ଲୋକମାନେ ମଧ୍ୟ ତୁମ ପଛପଟରେ ଚୁଗୁଲି କରୁଥିବେ। ତୁମ ପାଖରେ ବସୁଥିବେ, ଦାନ୍ତ କେଲେଇ ସବୁ କଥାରେ ହଁ ମାରୁଥିବେ, ହଁ ହଁ ହଁ, ତାପରେ ପଛପଟରେ ଯାଇକି କହୁଥିବେ, ହଁ ଆରେ ଜାଣିଛୁ ନା, ସେ ଅମକେଇ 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 କରିଛି, ସେ ଅମକେଇ ସମକେଇ ସମକେଇ କରିଛି। ଇଏ ହେଉଛି ଓଡ଼ିଆ ଜାତିର ବର୍ତ୍ତମାନ ପରିଚୟ। ଓଡ଼ିଆ ଜାତିର ପରିଚୟ କ'ଣ ନା କେବଳ ପଛରେ ଚୁଗୁଲି କରିବା, ନିଜ ସ୍ୱାର୍ଥପରତା ଦେଖାଇବା, ନିଜେ ବଞ୍ଚିଲେ ବାପାର ନାଁ ବୁଦ୍ଧିରେ ନିଜେ ବଞ୍ଚିବା, ଆଉ କାହାକୁ ଦାନଟେ କରିବା ନାହିଁ। ମାତ୍ର ଉତ୍ତରପ୍ରଦେଶର ସେଇ ଯେଉଁ ବାବୁ ଜଣେ ଆମର ଯେଉଁ ୟୁଟ୍ୟୁବର, ସିଏ ଆମ ଓଡ଼ିଆମାନଙ୍କୁ ଇଏ ମଧ୍ୟ ଗୋଟେ ଯେମିତି ଜିତୁ ମୁଣ୍ଡା ଆମକୁ ଶିକ୍ଷା ଦେଲା ଯେ ଯେଉଁ ଗୋଦାବରୀଶ ମିଶ୍ରଙ୍କର ଯେଉଁ ଉକ୍ତିକୁ ପ୍ରମାଣ କଲା, ସେମିତି ଜଣେ ୟୁଟ୍ୟୁବର ତାର ମହାନତା ମାଧ୍ୟମରେ ଶିକ୍ଷା ଦେଲା ଓଡ଼ିଶାର ଲୋକମାନେ ଗୋଟେ କୃତଘ୍ନ ବୋଲି।